ଯେଉଁ ଥିଲା ୱେଲମାର୍କ ଲୋ ପ୍ରେସର ଏରିଆ ଉତ୍ତର ଯେଉଁ ଓଡ଼ିଶା ଉପକୂଳ ଅଞ୍ଚଳରେ, ବର୍ତ୍ତମାନ ତାର ଲୋକେସନ୍ ଯେଉଁ ରହିଛି ୱେଲମାର୍କ ଲୋ ପ୍ରେସର ହେଇକି ରହିଛି ଏବଂ ଉତ୍ତର ଓଡ଼ିଶା ଉପକୂଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ତାର ସ୍ଥିତି ରହିଛି। ୱେଷ୍ଟବେଙ୍ଗଲ ଓଡ଼ିଶା କୋଷ୍ଟ ଉପକୂଳରେ ଏହାର ସ୍ଥିତି ରହିଛି। ଅନୁମାନ କରାଯାଉଛି ଆଗାମୀ କିଛି ଘଣ୍ଟା ଭିତରେ ଏଇଟା ଅବପାତର ରୂପ ନେଇପାରେ ଏବଂ ତାର ନେକ୍ସଟ ଯେଉଁ ଗତି ରହିବ ପଶ୍ଚିମ ଦିଗରେ ରହିବ। ବର୍ତ୍ତମାନ ଗତକାଲିର ଯେଉଁ ଆମର ଫୋରକାଷ୍ଟ ଥିଲା, ତା ଅନୁସାରେ ଆମର ଗୁଡ଼ାଏ ଜାଗାରେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍, ଅର୍ଥାତ୍ ଆପଣଙ୍କର ପାଖାପାଖି 204.4 ମିଲିମିଟରରୁ ଅଧିକା ବର୍ଷା ରେକର୍ଡ଼ କରାଯାଇଛି। କଟକ ଜିଲ୍ଲାରେ ସର୍ବାଧିକ ବର୍ତ୍ତମାନ ଯେଉଁ ଡାଟା ଆମ ପାଖରୁ ମିଳିଛି, ସାଲେପୁର ପାଖରେ ଆପଣଙ୍କର 300 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ନିଶ୍ଚିନ୍ତ କୋଇଲି 297.5, ତାପରେ ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର 243 ମିଲିମିଟର, ଯେଉଁଟାକି ନବରଙ୍ଗପୁର ଠାରେ, କୁସୁମଗୋଡ଼ାରେ ଆପଣଙ୍କର 280 ମିଲିମିଟର। ତା ଛଡ଼ା ଅନେକ ସ୍ଥାନରେ ଆପଣଙ୍କର ଭେରି ହେଭି ରେନଫଲ୍ ଆଉ ହେଭି ରେନଫଲ୍ ବି ଗୁଡ଼ାଏ ଜାଗାରେ ମିଳିଛି। ଆମର ଯେଉଁ ଗତକାଲିର ଆନାଲିସିସ୍ ଥିଲା, ତା ଅନୁସାରେ ଆପଣ ଯେଉଁ ଫୋରକାଷ୍ଟ ରହିଛି, ଆପଣଙ୍କର କୋରାପୁଟ, ମାଲକାନଗିରି ତଥା ଆପଣଙ୍କର ଯେଉଁ ରହୁଛି ଯେତେକ ସବୁ ଆମର ଯେଉଁ ରହୁଛି ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ତାପରେ ସୋନପୁର ରହୁଛି, ଅନୁଗୁଳ ଏବଂ ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ଏଇସବୁ ଜିଲ୍ଲାରେ ଆପଣଙ୍କର ଅତି ପ୍ରବଳ ବର୍ଷା ପାଇଁ ଆମର ଗତକାଲିର ଆନାଲିସିସ୍ ଅନୁସାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ତାପରେ ଆମର ଯେଉଁ ଇମ୍ପାକ୍ଟ ରହୁଛି ଆପଣଙ୍କର ଲୋ ଲାଇଂ, ଗତକାଲି ବି ଥିଲା, ଲୋ ଲାଇଂ ଏରିଆରେ ଆପଣଙ୍କର ପାଣି ଜମା ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ ରହୁଛି କି ଆପଣଙ୍କର କଚ୍ଚା ଘର ଯେଉଁ ରହୁଛି, ଚାଳ ଘର ତଥା ତାର ଯେଉଁ ରହୁଛି କଚ୍ଚା ଇନଫର୍ମାଲ କଚ୍ଚା ରୋଡ଼ ବି ଯେଉଁ ରହୁଛି, ତାର ସେଗୁଡ଼ିକ ଡ୍ୟାମେଜ୍ ହେବାର ସମ୍ଭାବନା ରହୁଛି, କାରଣ ବର୍ଷାର ପରିମାଣ ଅଧିକା ରହିବ। ତା ଛଡ଼ା ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି ଆପଣଙ୍କର ଭଦ୍ରକ, ଯାଜପୁର, ଆଉ ରହୁଛି ଆପଣଙ୍କର କେନ୍ଦ୍ରାପଡ଼ା, ବାଲେଶ୍ୱର ତଥା ମୟୂରଭଞ୍ଜ, ବୌଦ୍ଧ, ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଯାହାର ଅନୁମାନ କରାଯାଉଛି ଆସନ୍ତାକାଲି ଠାରୁ ଏହାର ପ୍ରଭାବ କମିବ। ମତ୍ସ୍ୟଜୀବୀମାନଙ୍କର ଯେଉଁ ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ। ତା ଛଡ଼ା ପୋର୍ଟ ଓଡ଼ିଶାର ସମସ୍ତ ବନ୍ଦରମାନଙ୍କ ପାଇଁ ଆପଣଙ୍କର ବର୍ତ୍ତମାନ ସୁଦ୍ଧା 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ସମ୍ଭାବ୍ୟ ଲଘୁଚାପ କଥା କ'ଣ? 23 ତାରିଖ ଆଉ ଗୋଟେ ଲଘୁଚାପ କଥା କୁହାଯାଉଛି ସାର୍।
ବର୍ତ୍ତମାନ ଯେଉଁ ଆମର ପାଖରେ ଅଛି, ଅନୁମାନ କରାଯାଉଛି 23 ତାରିଖ ପାଖାପାଖି ଆପଣଙ୍କର ରହିବ, ଲଘୁଚାପ ସମ୍ଭାବନା ରହୁଛି। ତେଣୁ ଆପଣଙ୍କର 22 ତାରିଖ ଠାରୁ ପରଠାରୁ ଆପଣଙ୍କର ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ପାଇଁ।
କେତେବେଳେ ବର୍ଷା ଜାରି ହେବ?
କଟକ ଭୁବନେଶ୍ୱର ଭିତରେ କିଛି ଅଛି?
କେତେବେଳେ ନବ ସାର୍, କ'ଣ ରହିଛି ଏହାର?
କଟକ ଭୁବନେଶ୍ୱର ଭିତରେ ବର୍ଷାର ମାତ୍ରା କେମିତି ରହିବ ବୋଲି କୁହାଯାଇଛି, ମାନେ 24 ଘଣ୍ଟା ଭିତରେ?
ଯେଉଁ 24 ଘଣ୍ଟା ଭିତରେ ଆମର ବର୍ତ୍ତମାନ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା କମିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ହେବ। ତେଣୁ ୱାର୍ଣ୍ଣିଂ ଯେଉଁ ଅଛି ଆପଣଙ୍କର କଟକ ଆଉ ଖୋର୍ଦ୍ଧା ପାଇଁ ବର୍ତ୍ତମାନ ସୁଦ୍ଧା ୱାର୍ଣ୍ଣିଂ ନାହିଁ। ଗତକାଲିର ଯେଉଁ ଆନାଲିସିସ୍ ଥିଲା, ଆଜି ଡାଟା ଆସିଲା ପରେ ଜଣାପଡ଼ିବ ଆନାଲିସିସ୍।
ସାର୍, କଚ୍ଚା ଘର କି କିଛି ସାର୍ ଭୂସ୍ଖଳନର କିଛି ଚାନ୍ସେସ୍ ରହୁଛି କି ସାର୍ କିଛି ଜାଗାରେ?
ନିଶ୍ଚୟ ଭାବରେ ଆପଣଙ୍କର ଗତକାଲି ଯେଉଁ ଥିଲା ଆପଣଙ୍କ ରେଡ୍ ୱାର୍ଣ୍ଣିଂ ପ୍ରଭାବରେ ଯେଉଁ ରେନଫଲ୍ ଏକ୍ସଟ୍ରିମଲି ହେଭି ଅଛି ଥିଲା, ତେଣୁ ତା ପ୍ରଭାବରେ ନିଶ୍ଚିତ ଭାବରେ ଆପଣଙ୍କର ଭୂସ୍ଖଳନ ଆଉ ଫ୍ଲାସ୍ ଫ୍ଲଡ୍ ଯେଉଁଠି ଅଳ୍ପ ସମୟରେ ଆପଣଙ୍କ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାର ଥିଲା। କିନ୍ତୁ ଆପଣଙ୍କର ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଲଘୁଚାପର ପ୍ରଭାବ କମିବ, ବର୍ଷାର ପରିମାଣ ମଧ୍ୟ କମିବ, ସେଇ ଯେଉଁ ଆମର ଯେଉଁ ଇମ୍ପାକ୍ଟ ଥିଲା ସେଇଟା ବର୍ତ୍ତମାନ ହଟେଇ ଦିଆଯାଇଛି। ଆପଣ ମୁଖ୍ୟତଃ କଚ୍ଚା ଘର ଆଉ କଚ୍ଚା ରାସ୍ତା ଉପରେ ଏହାର ପ୍ରଭାବ ରହିବ ଏବଂ ଯେଉଁ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିବ।
ସାର୍, ଅବପାତର ରୂପଟା
ଉପକୂଳ ଓଡ଼ିଶାର ପବନ ହବ କହିବ କି? କାରଣ ଗତକାଲି 44 55 କିଲୋମିଟର କୁହାଯାଇଥିଲା।
ନା, ଉପକୂଳ ଓଡ଼ିଶାରେ ନୁହେଁ, ଆପଣଙ୍କର ଯେଉଁ ସମୁଦ୍ର ଅଞ୍ଚଳରେ 45ରୁ 55 କିଲୋମିଟର ବେଗରେ ପବନ ରହୁଥିବାରୁ ଆଗାମୀ 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ
ସାର୍, ଅବପାତର ରୂପଟା କେତେବେଳେ?
ଠିକ କରିଛ, ଭଲ।
ବର୍ତ୍ତମାନ ସୁଦ୍ଧା ଆମର ଅବପାତର ଯେଉଁ ସୂଚନା ଥିଲା, ବର୍ତ୍ତମାନ ଡାଟା ଏବେ ହସ୍ତଗତ ହେଲା ପରେ ଆନାଲିସିସ୍ କଲା ପରେ ଜଣାପଡ଼ିବ। କିନ୍ତୁ ବହୁତ କଣ୍ଟିନ୍ୟୁଅସ୍ ସମୁଦ୍ର ଭିତରେ ଅଛି ଲଘୁଚାପଟି, ୱେଲମାର୍କର ବି ରୂପ ନେଇସାରିଲେ ନିଶ୍ଚିତ ଭାବରେ ଆମେ ଅନୁମାନ କରାଯାଉଛି କିଛି ସମୟ ଭିତରେ, କିଛି ଘଣ୍ଟା ଭିତରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି।
ସାର୍, ଯୋଉ -7% ବର୍ଷା ହେଇଥିଲା, ବର୍ତ୍ତମାନ ତାର କେତେ ସ୍ଥିତି କ'ଣ ରହିଲାଣି?
23ରେ ଯେଉଁ ଲଘୁଚାପଟା ସାର୍।
କେଉଁ ମାଲକାନଗିରି?
ନାଇଁ ନାଇଁ ସାର୍, ଓଭରଅଲଟା
ହଁ, ନାଇଁ, -7 ଓଭରଅଲ୍।
ଟୋଟାଲ ଓଭରଅଲ୍।
ବର୍ତ୍ତମାନ ଗତକାଲି ଯେଉଁ ଆମର ଗତକାଲିର ଡାଟା ଅନୁସାରେ, ଅର୍ଥାତ୍ 1 ଜୁନରୁ ଆପଣଙ୍କର 19 ଅଗଷ୍ଟ ସୁଦ୍ଧା ଓଡ଼ିଶାରେ 739.7 ମିଲିମିଟର ବର୍ଷା ହୋଇଥିଲା, ଯେଉଁଟାକି ଆପଣଙ୍କର ଯେଉଁ ଆମର ଲଙ୍ଗ ପିରିୟଡ଼ ଆଭରେଜ୍ ରହୁଛି, ଅର୍ଥାତ୍ 30 ବର୍ଷର ଡାଟାର ଅନୁପାତ ଅନୁସାରେ ଆପଣଙ୍କ 7% ବର୍ଷା କମ୍ ରହିଛି।
ସିଜନାଲଟା।
ଆଉ 4ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ଠାରୁ କମ୍ ବର୍ଷା ରହିଛି, ଯେଉଁଟାକି ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ ରହିଥିଲା ଆପଣଙ୍କର 28% କମ୍, ଖୋର୍ଦ୍ଧାରେ 27% କମ୍, ତାପରେ ଆପଣଙ୍କ ନବରଙ୍ଗପୁର, ପୁରୀରେ ଆପଣଙ୍କ 22% ବର୍ଷା କମ୍ ଥିଲା। ଏଇ 4ଟି ଜିଲ୍ଲା ତ 22% ଯେଉଁ ଦୁଇଟି ଜିଲ୍ଲା ଅଛି ମାର୍ଜିନାଲ। ଗତକାଲି ମାଲକାନଗିରିରେ ମଧ୍ୟ, ସରି, ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ଭଲ ବର୍ଷା ହେଇଛି ଏବଂ ତା ଛଡ଼ା ପୁରୀରେ ମଧ୍ୟ ବର୍ଷା ହେଇଛି। ତା ଅନୁମାନ କରାଯାଉଛି ଏଇ ଯେଉଁ ଡେଫିସିଟ୍ ରେନଫଲ୍ ଥିଲା, ପ୍ରାୟ ଆପଣଙ୍କର ଏଇ ଲଘୁଚାପ ଶରୀର ପ୍ରଭାବ ସରିଲା ବେଳକୁ ଆପଣଙ୍କର ପ୍ରାୟ ନର୍ମାଲ ହେଇଯିବ।
ଭଲ।
ତ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଥିଲା ଯେ ଆସନ୍ତା 24 ଘଣ୍ଟା ଭିତରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ କମିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିବ। ଏହା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି ଏବଂ ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହା ସହିତ ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହୁଛି ଏବଂ କଚ୍ଚା ଘର କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।